ରାଜଭବନ ଆଗରେ ବିଜେପିର ଧାରଣା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ ରାଜଭବନ ଆଗରେ ବିଜେପିର ଧାରଣା। ନାଁ ପରିବର୍ତ୍ତନ କରି ରାଜ୍ୟ ସରକାର ଲୋକଙ୍କୁ ଠକୁଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ପ୍ରସଙ୍ଗ ରାଜଭବନ ଆଗରେ ବିଜେପିର ଧାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଉସିଂ ଫର ଅଲ୍ 2022 ଆବାସ ଯୋଜନାରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା ହୋଇଛି। ଏହି ଯୋଜନାରେ ଓଡ଼ିଶାର 16 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ ପରେ ବି ରାଜ୍ୟ ସରକାର ଅନୈତିକତା ଓ ଅଗଣତାନ୍ତ୍ରିକ ଭାବେ ଯୋଜନା ନାମ ପରିବର୍ତ୍ତନ କରି ରାଜ୍ୟବାସୀଙ୍କୁ ଠକି ଚାଲିଛନ୍ତି ବୋଲି ବିଜେପି କହିଛି।
ଆଉ ପାଞ୍ଚଟା ଠିକ ଟିପାଇ କରି ପାଣ୍ଡି ଦକ୍ଷିଣ।
ଗତ 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ନାମକୁ କାଟି ଖାଲି ଆବାସ ଯୋଜନାରେ କେନ୍ଦ୍ର ବାଣ୍ଟୁଛି, ରାଜ୍ୟ ବାଣ୍ଟୁଛି ବୋଲି ଆମମାନେ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦେଇଥିଲୁ। ଏବେ ଦେଖାଯାଉଛି ଗାଁ ଗହଳିରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ପଲିଟିକାଲ ପାର୍ଟିର ସମର୍ଥକମାନଙ୍କର ନାଁ କଟାଯାଇ ବିଜୁ ଜନତା ଦଳ, ଯାହାର ଛାତ ଘର ଅଛି, ତିନି ତିନି ଥର ଇନ୍ଦିରା ଆବାସ ପାଇଛନ୍ତି, ସେଇମାନେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅଛନ୍ତି ଏବଂ ଆ ପାଇଁ 20ରୁ 22 ହଜାର ଭିତରେ ଟଙ୍କା କଲେକ୍ସନ କରୁଛନ୍ତି ବିଧାୟକ ଏବଂ ବିଧାୟକଙ୍କ ସମର୍ଥକଗଣ। ତେଣୁ ତାକୁ ପ୍ରତିବାଦ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଇଥିବା ଅର୍ଥ ବିନା ପିସିରେ ସାଧାରଣ ଜନତାଙ୍କୁ ଯୋଗାଇ ଦେବ ଏବଂ ଗରିବଙ୍କ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ପ୍ରଧାନମନ୍ତ୍ରୀଙ୍କ ନାମ ଇନକ୍ଲୁଡ କରି ରଖିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଣ, ଏସବୁ ଦାବି ନେଇ ଆଜି ଗଣଧାରଣା ହେଉଛି। ମାନ୍ୟବର ରାଜ୍ୟପାଳଙ୍କ ପାଖେ ଦାବିପତ୍ର ଆମେ ବିଭିନ୍ନ ବ୍ଲକ ଜରିଆରେ ଦେଇଛୁ। ଆଜି ଆମ ବିଧାୟକଗଣ, ନେତାଗଣ ଯାଇ ଦେବେ ଏବଂ ମାନ୍ୟବର ରାଜ୍ୟପାଳ ରାଜ୍ୟର ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ରାଜ୍ୟକୁ ନିର୍ଦ୍ଦେଶ ଦେବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ନାମ ଇନକ୍ଲୁଡ କରାଯାଉ ଏବଂ ଗରିବ ହିତାଧିକାରୀ ଗଣଙ୍କର ଦଳମତ ନିର୍ବିଶେଷରେ ଚୟନ କରାଯାଉ।
ଭଲ କଥା, ସରକାର ଚିନ୍ତା କଲେ।
ଏକ ଜନ ଆନ୍ଦୋଳନ ତିଆରି କରିବାକୁ ଚାହେଁ। ଯଦି ଏହି ଭାବରେ ଚାହେଁ, ରାଜ୍ୟ ସରକାର ପାତର ଅନ୍ତର ନୀତିକି ବଜାୟ ରଖନ୍ତି ଏବଂ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ନିଜ ନାଁରେ ବାହବା ନେବାକୁ ଚାହାନ୍ତି, ବିଜୁ ଜନତା ଦଳର ସଂଗଠନକୁ ସମୃଦ୍ଧି କରିବାକୁ ଚାହାନ୍ତି, ତାହା କେବଳ ଦିବାସ୍ୱପ୍ନ ହେବ। ଆଗାମୀ ଦିନରେ ସାଧାରଣ ଲୋକ ଏ ସରକାରକୁ ପ୍ରତ୍ୟାଖ୍ୟାନ କରିବେ ଏବଂ ଏ ସରକାର ନିଶ୍ଚିତ ଭାବରେ ଅଚିରେ ଏହା ଲୀନ ହେବ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ।
ଲୋକମାନେ ଯେଉଁ ଅବସ୍ଥାରେ ଥିଲେ ସେଇ ଅବସ୍ଥାରେ ଅଛନ୍ତି।
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଯେଉଁମାନେ ଛିଡ଼ା ରହିଛନ୍ତି ସମସ୍ତେ ବସିଯିବା ଏବଂ ଯୋଉ ପ୍ଲାକାର୍ଡ ଗୁଡ଼ିକ ଅଛି, ସମସ୍ତେ ପଛରେ ଥୋଇ ତାକୁ ଧରିକି ବସନ୍ତୁ।
ତାଙ୍କର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ବହୁତ ଆତ୍ମସାତ କରୁଛନ୍ତି। ମୁଁ ଭାବୁଛି ଗୋଟେ ସମୟ ଆସୁଛି ଯେମିତି ବେଙ୍ଗଲରେ ଲୋକମାନେ ଯାଇକରି ପଇସା ନେଇଛନ୍ତି, ଫେରାଇ ଦେବା ଲାଗି ସେ ବିପ୍ଳବ ଆରମ୍ଭ ହଉ।
ଆପଣଙ୍କର ଧରି
ଲୋକମାନେ ଯାଇକରି ସେଇମାନଙ୍କୁ କୁହନ୍ତୁ ଯେ ଆମ ପଇସା ଫେରାଅ। ଏଇଟା ଧର ଆରମ୍ଭ ନ ହବ, ମୁଁ ଭାବୁଛି ଆମ ଗାଁ ମାନଙ୍କର କୌଣସି ପ୍ରଗତିର ଆଉ ସମ୍ଭାବନା ମୁଁ ଦେଖିପାରୁନି।
ବିଭିନ୍ନ ସମୟରେ କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେଡି ବିଜେପି ଏକାଠି, କିନ୍ତୁ ଏଇଟା ଏଇ ଧାରଣା ପ୍ରହସନ ବୋଲି।
ସମସ୍ତଙ୍କ ଉଠିବ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି।
ଚେଷ୍ଟା କରିବୁ।
ବର୍ତ୍ତମାନ ଆମ ଗହଣରେ ଆମର ବିଧାୟକ ଗଣ ଉପସ୍ଥିତ ଅଛନ୍ତି।
ଅଭିଯୋଗ ଆସୁଛି କଂଗ୍ରେସ କରୁଛି ବାରମ୍ବାର ବିଜେଡି ବିଜେପି ଏକାଠି ବୋଲି।
ନୀଳଗିରିର ବିଧାୟକ ଶ୍ରୀ ସୁକାନ୍ତ ନାୟକ।
ସ୍ଥିତି ଏଠି
ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାର କିଭଳି ଭାବରେ ସରକାରୀ ଅଫିସର ତାଙ୍କ ସହ କିଛି
ଗାଳି ଦେଉଛି, ତାଙ୍କୁ ମୁଁ ଭାବୁଛି
ଆବାସ ଯୋଜନା ନରେନ୍ଦ୍ର ମୋଦି ସରକାର
ଯୋଉ ସରକାରୀ ଭିକାରୀ ମାନେ ଯେଉଁମାନେ ଗାଁ ଗହଳିରେ ଏବଂ ଓଡ଼ିଶା ସେକ୍ରେଟାରିଏଟ ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଯେଉଁମାନେ ହଜାର ହଜାର ସଂଖ୍ୟାରେ ଭରପୁର ହେଇଛନ୍ତି, ସେମାନେ କୋଉଦିନ ହଟିବେ? ସେଇ ପ୍ରଶ୍ନ ମୋ ମନକୁ ଆସିଲା ଏବଂ ସେଇ ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରୁଛି। ବାସ୍ତବରେ ଆଜି ପ୍ରଧାନମନ୍ତ୍ରୀ ଯୋଜନା ଯୋଉଟା ଆବାସ ଯୋଜନା, ଯାହାକି ଗରିବ ଲୋକଙ୍କ ପାଇଁ ଏକ ସ୍ୱପ୍ନ ଥିଲା, ତା ଯେତେବେଳେ କାର୍ଯ୍ୟକାରୀ ହେବା କଥା, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଯୋଉଠି 12 ଲକ୍ଷ ଟାର୍ଗେଟ ଥିଲା, ତା ହେଇସାରିଛି। ୱେଷ୍ଟବେଙ୍ଗଲ ଯୋଉଠି ମମତା ବାନାର୍ଜୀ, ଯିଏକି ପ୍ରଧାନମନ୍ତ୍ରୀଙ୍କର ଏକ କଟୁ ସମାଲୋଚକ, ଭାରତୀୟ ଜନତା ପାର୍ଟିର କଟୁ ସମାଲୋଚକ, ସେ ମଧ୍ୟ 13 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିସାରିଥିବା ବେଳେ ଓଡ଼ିଶାରେ ଏ ଦୟନୀୟ ସ୍ଥିତି କାହିଁକି? ଆଜି ଏ ବିକ୍ଷୋଭ କାହିଁକି? ଆଜି ଏ ଆନ୍ଦୋଳନ କାହିଁକି? ତାହା ସାଧାରଣରେ ସ୍ୱାଭାବିକ ଭାବରେ ପ୍ରଶ୍ନ ହେଉଛି।
ଆରମ୍ଭ କରିଛନ୍ତି।
ଓଡ଼ିଶାରେ ଯାହା ପ୍ରଧାନମନ୍ତ୍ରୀ
ବିଧାୟକ ଲିପ୍ତ ହେଇଛନ୍ତି।
ଦପ୍ତର ଯୋଉ ସମୀକ୍ଷା କରିଥିଲା ଗଲା 15 ଦିନ ମାସ ତଳେ, ସେଥିରେ ଯାହା ଓଡ଼ିଶା ସରକାର ଯୋଉ ତଥ୍ୟ ଉପସ୍ଥାପନ କରିଛନ୍ତି, ସେଥିରେ ତଥ୍ୟ ରହିଛି ଯେ 46 ଲକ୍ଷ ପରିବାର ଓଡ଼ିଶାରେ ଅଛନ୍ତି। ତା ବ୍ୟତୀତ ଆଉ 20 ଲକ୍ଷ ପରିବାର ଓଡ଼ିଶାରେ ଅଛନ୍ତି ଯେଉଁମାନେ ରେଜିଷ୍ଟର ନୁହନ୍ତି। ଓଡ଼ିଶା ସରକାର 15 ଲକ୍ଷ ଲୋକ ପାଇବେ ଇନ୍ଦିରା ଆବାସ, ଏଥିପାଇଁ ରେଜିଷ୍ଟର କରିବା କଥା ସୂଚନା ଦେଇଛନ୍ତି। କିନ୍ତୁ ବାସ୍ତବରେ ହେଇଛି କଣ?
ଯୋଗ୍ୟ ହିତାଧିକାରୀ ପ୍ରତିବାଦ
କେନ୍ଦ୍ର ସରକାର ପ୍ରଥମେ ଯେତେବେଳେ 9 ଲକ୍ଷ ଟାର୍ଗେଟ ରଖିଥିଲେ, ଓଡ଼ିଶା ସରକାର 9 ଲକ୍ଷ ଜାଗାରେ 14 ଲକ୍ଷ ଲୋକଙ୍କୁ ଜିଓ ଟାର୍ଗେଟ ନେଲେ। କିନ୍ତୁ ଜିଓ ଟାର୍ଗେଟିଂ ଯୋଉଟା କରାଗଲା, ସେତିକି ସେଇ 14 ଲକ୍ଷ 90 ହଜାରକୁ କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ମଞ୍ଜୁରୀ ଦେଲେ ଏବଂ ଟଙ୍କା ମଧ୍ୟ ଦେଲେ। କିନ୍ତୁ ଦୁଃଖ ଏବଂ ପରିତାପର କଥା, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସରକାରୀ ତଥ୍ୟ ଯାହା କହୁଛି, ଯଦି ବା ଖବରକାଗଜ ଏବଂ ଅନ୍ୟାନ୍ୟ କଥାରେ ବାହାରୁଛି ଯେ 15 ଲକ୍ଷ ଆମେ ଦେଇସାରିଛୁ, କିନ୍ତୁ ତା ମିଥ୍ୟା ତଥ୍ୟ।
ଓଡ଼ିଶାର ଗରିବ
କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ଆରଡି ଡିପାର୍ଟମେଣ୍ଟରେ, କେନ୍ଦ୍ରୀୟ ଆରଡି ଡିପାର୍ଟମେଣ୍ଟରେ ଯେଉଁ ତଥ୍ୟ ରାଜ୍ୟ ସରକାର ଉପସ୍ଥାପନ କରିଛନ୍ତି, ସେଥିରେ ମାତ୍ର 8,70,000 ଲୋକଙ୍କୁ ଆମେ ଦେଇଛୁ ବୋଲି କହୁଛନ୍ତି। ମୁଁ ପଚାରିବାକୁ ଚାହେଁ, ଓଡ଼ିଶାରେ ଏକ ତ ଟାର୍ଗେଟ ହେଉନାହିଁ, ଭୁଲ ତଥ୍ୟ ଦିଆଯାଉଛି ଏବଂ ବିଜେପି ବା ଅଣ ବିଜେଡି, ଯେଉଁମାନେ ବିଜେଡି ଦଳର ନୁହନ୍ତି, ସେମାନଙ୍କୁ ଗୋଟିଏ ଘର ଦିଆଯାଉନାହିଁ। ନିର୍ଦ୍ଦିଷ୍ଟ ଭାବରେ ପାତର ଅନ୍ତର କରାଯାଉଛି ଏବଂ ଉପକୃତର ପରିମାଣ ଏତେ ମାତ୍ରାରେ ହେଲାଣି, ବଢ଼ିଲାଣି ଯେ 5ଟି ଦିବା ସ୍ୱପ୍ନ କେବଳ ସରକାର ଯାହା ଗର୍ଜନ କରୁଛନ୍ତି ବା ଆମେ ସ୍ୱଚ୍ଛତା ଆଣୁଛୁ ବୋଲି କହୁଛନ୍ତି, ତା କେବଳ କଥାରେ କହୁଛନ୍ତି, କାଗଜ କଲମରେ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।